ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଶୁଭ ସକାଳ। ଆଉ ଏବେ ବାଜିଲା ନା 6:30। ଆମେ ସକାଳୁ ଆସିଲି, ଏକ୍ସରସାଇଜ୍ କରୁଥିଲି ଆଉ ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଜି ପାଗ ବଢ଼ିଆ କରିଛି, କାହିଁକିନା କି କାଲି ସନ୍ଧ୍ୟାରେ ଟିକେ ଥଣ୍ଡା ବର୍ଷା ହେଇଥିଲା। ତ ଆଉ ବାବୁ ସ୍କୁଲ ବି ଆଜି ଟିକେ ଛୁଟି ଅଛି। ତ ତାଙ୍କ ସ୍କୁଲରେ ଫଙ୍କସନ୍ ଥିଲା ଆକ୍ଚୁଆଲି, ତ ସମସ୍ତେ ଟାୟାର୍ଡ଼ ହେଇଛନ୍, ତ ସେଥିଲାଗି ମାନେ ଛୁଟି ହେଇଛି। ଛତ ଉପରେ ଟିକେ ଏକ୍ସରସାଇଜ୍ କରିବି ଭାବିଲି। ନହେଲେ ତ ମୁଇଁ ତ ସକାଳୁ ମାନେ ବାବୁ କାମ ଥିସି, ତାପରେ ଇଆଡ଼େ ଘର ସଫା କାମ ଥିସି, ତ ଛତ ଉପରକେ ଆସ୍ବାକେ ବି ଟାଇମ୍ ନେଇ ମିଲେ। ତ ଘରେ ଏକା କରିଦେସି, ଅନ୍ଧାର ଥିସି, ଲାଇଟ୍ ମାନେ ରୁମ୍ରେ ଏକା କରିଦେସି। ତ ଆଜି ଛତ ଉପରକେ ଆସିଲି କଲି, ତ ଟିକେ ଭିଡ଼ିଓ କରିଦେସି ବୋଇଲି। ଆଉ ଫ୍ରେଣ୍ଡ ମାନେ, ଆଉ ଏକ୍ସରସାଇଜ୍ କରନ୍, ନିଜକେ ଫିଟ୍ ରଖନ୍। ତ ଏକ୍ସରସାଇଜଟା ମାନେ ଡେଲି ଲାଇଫ୍ରେ ଆପଣମାନେ ଖାଉଛୁ, ଶୋଉଛୁ, ବସୁଛୁ, ଏଇଟା ସବୁ ଯେନ୍ତା ଆମେ ଡେଲି ଲାଇଫ୍ରେ କରୁଛୁ, ଏକ୍ସରସାଇଜ୍କେ ବି ନିଜେ ଆପଣମାନଙ୍କର ଲାଇଫଷ୍ଟାଇଲ୍ ମାନେ ନିଜର ଜୀବନରେ ସାମିଲ କରନ୍। ଆଉ ଏକ୍ସରସାଇଜ୍ ଗୋଟେ ଏନ୍ତା ନେଇ ଯେ ଆପଣମାନେ ଭାବିବେ ଯେ ଏଇଟା ଗୋଟେ କଷ୍ଟର ଜିନିଷ, ଏନ୍ତା କିଛି ନେଇସି। ଏକ୍ସରସାଇଜ୍ କାଣା କି ଆପଣମାନେ ଖୁସିରେ କରନ୍, ଏନ୍ଜୟ କରନ୍। ଆଉ ଦିନକେ ମାନେ ସବୁଦିନ ଗୋଟେ ଗୋଟେ ଭେରାଇଟି ଏକ୍ସରସାଇଜ୍ କରନ୍। ଯେନ୍ତା ଦିନକେ କାଣା ଗୋଟେ ଦିନେ ମାନେ ଗୋଟେ ଦିନ ୟୋଗା କଲେ, ୟୋଗା ପ୍ରାଣାୟାମ କଲେ, ଦିନେ କି ଆପଣମାନେ ସିଡ଼ିରେ ତିନି ଚାରି ଥର, ଛତ ଉପରେ ଅଛି ବୋଲେ ସିଡ଼ିରେ ତିନି ଚାରି ଥର ଅପ୍ ଡାଉନ୍ ହେବେ, ହିସାବ କରିଦେବେ, ମାନେ କାଉଣ୍ଟ କରିବେ। ଫିର୍ ଜାଗା ନେଇନା ବୋଲସୁଁ ଆମେ, ବାହାରକେ ଯିବାକେ ସମୟ ନେଇନା, ଛତ ଉପରେ ବି ଆପଣମାନେ ମାନେ ଘଣ୍ଟା ଦେଖିକିନା ଅଧା ଘଣ୍ଟା ଆପଣମାନେ ଚାଲିପାରିବେ। ତାପରେ ଡ୍ୟାନ୍ସ କରନ୍, ନାଇଁ ହେଲେ ଡ୍ୟାନ୍ସ ଯଦି ଇଚ୍ଛା ଅଛି, ଡ୍ୟାନ୍ସ ଆକ୍ଟିଭିଟି କରନ୍, ଯାହା ଇଚ୍ଛା ହଉଛି ତାହା କରନ୍, ବଟ୍ ମାତ୍ର ଫିଜିକାଲ୍ ଆକ୍ଟିଭିଟି ନିହାତି ଦରକାର। ଆଉ ଘରେ ଆମେ ରୋଷେଇବାସ କରୁଛୁ, କାମ ଧାମ କରୁଛୁ, ଏଟା ନାଇଁ ସେ ଆମେ ସକାଳେ ସନ୍ଧ୍ୟାରେ ଯେତେବେଲେ ଆମେ ସମୟ ଦେବା ନିଜକେ, ନିଜର ବଡ଼ିକି। ଯଦି ଆପଣମାନେ ଏକ୍ସରସାଇଜ୍ କରିକିନା ଯଦି ଆପଣମାନଙ୍କର ହେଲ୍ଥ କମାବାକେ ଚାହୁଁଛନ୍, ତ ନିହାତି ଯଦି ଆପଣମାନେ 10ରୁ 12 15 କେଜି ଓଜନ କମାବାକେ ଚାହୁଁଛନ୍, ବହୁତ ମୋଟା ହେଇଯାଇଛନ୍ ଭାବୁଛନ୍, ତାହେଲେ ତ ଆପଣମାନେ ଦିନକେ ମାନେ ସକାଳେ ଘଣ୍ଟେ ଆଉ ସନ୍ଧ୍ୟାରେ ଘଣ୍ଟେ ନିହାତି ସମୟ ଦେବାକୁ ପଡ଼ବା। ମୁଇଁ ତ ଦେଢ଼ ଦେଢ଼ ଘଣ୍ଟା ସମୟ ଦେଉଥିଲି ହେଲା। ମୁଇଁ ବି ମୋର୍ ଲାଇଫ୍ ମାନେ ମୋର୍ ଜର୍ଣ୍ଣିଟା ଆପଣମାନଙ୍କୁ ସେୟାର କରିବି। ଆଉ ମୁଇଁ ପ୍ରାୟ 12 କେଜି, 12ରୁ 13 କେଜି ଓଜନ କମେଇଛେ। ଦେଖ, ଆମର ବାବୁ ବି ଉଠିକିନା ପଳେଇ ଆସିଲା। ମୁଇଁ ଛତ ଉପରେ ଅଛେ ବୋଲିକିନା ସେ ଉଠିକିନା ପଳେଇ ଆସିଛି। ଆଉ ବାବୁ, ଟିକେ ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
क्या कर रहे हो? ତାର କିଛି ହୋମୱାର୍କ ଥିଲା, ତ ମୁଇଁ ଉପରେ ଅଛେ ବୋଲିକି ଜାଣିଗଲା ଆଉ ତାର ବୁକ୍ ମନ୍ ସବୁ ନେଇକି ପଳେଇ ଆସିଛି। ଆଜି ଛୁଟି, କ'ଣ କ'ଣ କରିବ? କ'ଣ ସବୁ କରିବ ଆଜି କି?
ଯାହା ଯାହା ହୋମୱାର୍କ ଅଛି ସେଟା କରିବି।
ହୋମୱାର୍କ କରିବ ଆଉ ଟିକେ ଏକ୍ସଟ୍ରା ଷ୍ଟଡି କରିବ କି ନାଇଁ?
କରିବି।
କରିବ ତ? ଗୁଡ୍ ବୟ ହେବ ନା ବ୍ୟାଡ୍ ବୟ?
ଗୁଡ୍।
ହଁ, ଠିକ୍ ଅଛି। ତ ଫ୍ରେଣ୍ଡ ମାନେ, ତ ବାବୁ ହୋମୱାର୍କ କରୁଛେ, ହୋମୱାର୍କ କରୁ ଆଉ ଆମେ ଯିମା ତଲକେ, ଫିର୍ କାମ ଧାମ ଅଛି। ଆଉ ଆଜି ବନାବି ଇଟଲି, ଆଉ ଇଟଲି ବସେଇଦେଲି ନା ଆକ୍ଚୁଆଲି ଇଟଲି ଆଉ ଅଧା ଇଟଲି କରିଦେଇଛେ ଆଉ ଅଧା ବନେଇବାର ଅଛି। ତ ଇଟଲି ଆଉ ନଡ଼ିଆ ଚଟଣି ବନେଇ, ମାନେ ବାଦାମ ଚଟଣି ବନେଇଛି, ତ ସେଟା ଖାଇମା ଆଜି। ଆଉ କାଣା କାଣା ହେଉଛି ଆଜି ଦେଖନ୍, ଭିଡ଼ିଓକେ କଣ୍ଟିନ୍ୟୁ ଦେଖନ୍। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ like, subscribe, sorry, like, comment ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ସମୟ ବି ନେଇ ନା, ଆଉ ମୁଇଁ ବି ଟିକେ ଫୋର୍ସ ନାଇଁ କରବା ତାକେ, ନାଇଁ ହେଲେ କର୍ତ୍ତା। ଆଉ କିଛି କିଛି ମୋଟା ଦେଖିନା ସେ ଶିଖିଗଲା। ତଳେ କେନ୍ତା ବସଲ? ପଟରେ ବସ ନା ବାବା ପ୍ରତୀକ। ତ ସେ ମୋରଟା ଦେଖି ଦେଖିକିନା ସେ ବି କିଛି କିଛି ଶିଖିଲା ନା। ଆଉ ମୁଇଁ ଛୁଟି ଦିନ ମାନକେ ମୁଇଁ ତାକେ ବି ମୋର୍ ସାଙ୍ଗରେ ଟିକେ କର ବଲସେ କରସି। ଆଉ ସୂର୍ଯ୍ୟ ନମସ୍କାର କରି ଜାଣିଛ ବାବା? ସୋ ଫ୍ରେଣ୍ଡ ମାନେ, ଏଇଟା ତଳକେ ପଳେଇ ଆସିଲୁ। ଆଉ ଏଇଟା ଇଟଲି ଆଉ ବାଦାମ ଚଟଣି ଆଉ ଖଜୁରା ଟିକେ ଥିଲା, ଆଉ ଏଇଟା ଖାଇ ପକଉଛୁ ବାବୁ ଆର୍ ମୁଇଁ। ତାପରେ ଦେଖନ୍, ଏଇଟା ମୋର ଫଟୋ। ଏଇଟା ହଉଛି ମାନେ 6-7 ମନ୍ଥ ତଲର ଫଟୋ। ଏଇଟା 68 କେଜି ଥିଲି ଆଉ ମୁଇଁ ୱେଟ୍ ଲସ୍ ପରେ ଅଛେ ଏବେ 56 କେଜି। ତ ଏନ୍ତା କିନା ୱେଟ୍ ଲସ୍ କଲି। ଆଉ ଏଇଟା ଆସିଲା, ଆଜି ବଜାର ଦିନ ଥିଲା, ସୋମବାର ଥିଲା, ତ ଆଣିଛନ୍ ଟମାଟୋ, ତାପରେ ଫ୍ରୁଟ୍ସ ମାନେ ଆସିଛି। ତାପରେ ସବୁ ପନିପରିବା ମାନେ ଆଣିକିନା ଆସିଛନ୍। ତ କାଣା ରାନ୍ଧସି ଯେ, ମୋତେ ପନିପରିବା ଫ୍ରିଜ୍ରେ ଭର୍ତ୍ତି ଥିଲେ କାଣା ରାନ୍ଧବି ଯେ ବଡ଼ା ଟେନସନ୍ ଲାଗ୍ସି। କିଛି ନେଇଥିଲେ ବରଂ ଆଡ଼ଜଷ୍ଟ କରି ହେସି। ତ ବାଇଗଣ ଟିକେ ପୋଡ଼ି ଦେସି ବୋଇଲି, ବାଇଗଣକେ ଦେଖିଲାକେ ଲୋଭ ଲାଗଲା। ତ ଏଇଟା ବାଇଗଣ ଟିକେ ପୋଡ଼ି ଦଉଛେଁ। ବାଇଗଣ ପୋଡ଼ିଦେବି ଆଉ ଟିକେ ଭଜା ଭୁଜି କର୍ମା। ଆଉ ତ ବାଇଗଣକେ ପୋଡ଼ିଦେଲି, ସେଟାକେ ଟିକେ ସଫାକିନା ମାନେ ଚଟକି ଚଟକା ଦେଲି। ତାପରେ ସେନେ କ୍ଷୀର ଟିକେ, ଲୁଣ ଟିକେ, ଜଷ୍ଟ ଟିକେ ଚିନି ପକେଇଦେଲି। ଆଉ ଇଆଡ଼େ ପର୍ଜନା କଢ଼େଇରେ କଞ୍ଚା ଲଙ୍କା ଟିକେ, ପିଆଜ ଟିକେ ଆଉ ସୋରିଷ ଜିରା ଟିକେ ପରଜି ଦେଲି। ଦେଖନ୍, ତ ମୋର୍ ହେଇଗଲା। ଆଉ ଇଆଡ଼େ ଡାଲି ବି ହେଇଗଲା ନା। ଆଉ ଏଇଟା ଟିକେ ବାବୁ କାଁ ହେଲା, ମୁଁ ଟିକେ ଶୁଖେଇଥିଲା, ତ ତାର୍ ସାଙ୍ଗେ ଟିକେ କଥା ଲାଗୁଥିଲି। କାଣା ଥିଲା ବେଲେ ଘରେ ଖାଲି କାଣା ଖେଲବା, କାଣା ମାମା ମୋତେ ଟାଇମ୍ ଦିଅ, କେତେ କଥା ହଉଥିବା ଯେ କହନ୍ ନାଇଁ ପୁରା। ତ ଏଇଟା ଟିକେ ମା ପିଲା ବସ୍ନୁ ବାହାରେ ଆଉ ଭଜା ଭୁଜି କରିଦେଇସିନା ବୋଲି 12 ବାଜି ଆସୁଥିଲା ନା। ତ ଏଇଟା ଭେଣ୍ଡି ଭଜା ବନଉଛେଁ ଆଉ ଆଳୁ ଭଜା, ତାୱା ଭଜା। ଏଇଟା ଛଣା ଠାରୁ ତାୱା ଭଜା ବଢ଼ିଆ ଲାଗ୍ସି। ମାନେ କଞ୍ଚା ଆଳୁ ଏକା ଏଇଟା ଚୋପା ଛଡ଼େଇକିନା କାଟି ଦେଇଛେଁ ଆଉ ଭେଣ୍ଡି ଟିକେ। ତ ଏଇଟା ଗରମ ଗରମ ଖାଇଲେ ଏକା ଭଲ୍ ଲାଗ୍ସି। ଇଆଡ଼େ ଅରୁଆ ଭାତ ବସିଛି, ଉଷୁନା ଭାତ ହେଲା ନା। ଆରୁ ଏଇଟା ବାବୁକେ ଖାଇବାକେ ଦେଇଦେଲି ନା, ପ୍ରାୟ 12 ବାଜିଲା ନା, ତ ତା କାଜେ ଅଣ୍ଡା ଗୋଟେ କରିଦେଲି ଆଉ ତା ଖାଇବାକେ ଦେଇଦେଲି। ଆଉ ସେଠି ସିଆଡ଼େ ଦେଖନ୍, ଟିଭି ଚାଲିଛି। ଆମର ଗୋଟେ କାଣା ପ୍ଲସ୍ ପଏଣ୍ଟ କି ଆମର ରୋଷେଇ ଘରୁ, ଆମର ପୂଜା ଘରୁ, ଆମର କିଚେନ୍ରୁ, ତାପରେ ବେଡ଼ରୁମ୍, ଦୁଇ ତିନିଟା ବେଡ଼ରୁମ୍ରୁ, ସବୁଥିରୁ ମାନେ ହଲ୍ରେ ଟିଭି ଯେନେ ଲାଗିଛେ, ମାନେ ପୁରା ଫୋକସ୍ ହେସି। ଯେନେ ଥିଲେ ବି ଆମେ ଟିଭି ଦେଖିପାରସୁଁ। ଏଇଟା ଗୋଟେ ବଢ଼ିଆ ପ୍ଲସ୍ ପଏଣ୍ଟ। ମୁଇଁ ଏଇନା ରୋଷେଇ କରି କରି ବି ଟିଭି ଦେଖି ହେସି। ଦେଖ, ଆମ ଟିଭି ଦିଶୁଛି, ଦେଖ ସିଆଡ଼େ। ତ ଇଆଡ଼େ ଫେର୍ ବାସନ କୁସନ ଟିକେ ଥିଲା, ସଫାସୁତର କରିଦଉଛେଁ। ତ ଫ୍ରେଣ୍ଡ ମାନେ, ଏନ୍ତା ଆଉ ଖାନା ପିନା ଡାଇଟିଂ କଥା କହୁଥିଲି ଯେ କାଣା କି ଆଉ ଡାଇଟିଂ କରୁଛନ୍ ବେଲେ ଆପଣମାନେ ରାଇସ୍ ଟିକେ କମ୍ କ୍ୱାଣ୍ଟିଟିରେ ଖାଉନ୍, ଭେଜିଟେବୁଲ୍ ମାନେ ଭଜା ଭୁଜି, ଅଏଲି ଜିନିଷ୍ ଟିକେ ଆଭଏଡ଼ କରନ୍ ଆଉ ଯେତେ ପାରୁଛନ୍ ସନ୍ତୁଳା ଜାତୀୟ ଖାଦ୍ୟ ଖାଇବାକେ ଚେଷ୍ଟା କରନ୍। ଆଉ ତେଲ୍ ତ ମାନେ ଆପଣମାନେ ଯଦି ଡାଇଟିଂ କରୁଛନ୍, ଦିନକେ 1ରୁ 2 ଚାମଚ ତେଲ୍ ନିହାତି ମାନେ ନିଜର ବଡ଼ିକେ ଯିବାର କଥା, ଅଧିକା ନାହିଁ। ଆଉ ଭଜା ଭୁଜି ଖାଇଲେ ତ ଅଧିକ ପଲେଇବା ଏକା ଦେହକେ। ଆଉ ଭାତ ଟିକେ ଆଭଏଡ଼ କଲେ ଏକା ଭଲ୍। ଆଉ ଭାତ ଏକା ମେନ୍ ଜିନିଷ୍, ଆଭଏଡ଼ କରିପାରିଲେ ଭଲ୍ କଥା। ଏଇଟା ବାବୁକେ ଆଳୁ ଭଜା ଟିକେ ନେଇ ଦଉଥିଲି, ସେ ସିଆଡ଼େ ଖାଉଛି ତ। ତ ଟମାଟୋ ଦେଖିଲା, ଟମାଟୋକେ ଟିକେ ଦେଖିଲାକେ ଲୋଭ ଲାଗିଲା। ତ ଏଇଟା ଟମାଟୋ ଦୁଇଟା ପୋଡ଼ିଦେଲି। ଆଉ ଟମାଟୋ ପୋଡ଼ା ବେଶୀ ଦିନରୁ ନେଇ ଖାଇଥାଏ ତ।
ଏଟା ମୋର ଏକ୍ସରସାଇଜ ଷ୍ଟାର୍ଟ ହେଇଗଲାନ ଦେଖନ୍। ଏବେ ଟିକେ କରବି କପାଳଭାତି, ଅନୁଲୋମ ବିଲୋମ ଆଉ ଟିକେ ବାହ୍ୟ ପ୍ରାଣାୟାମ କରବି। ଆଉ ବାବୁକେ ଖାଇବାକେ ଦେଇଛେଁ, ଏଟା ଖାଉଛି। ଆଉ ଟିକେ ଏବେ ସାର୍ ବି ଆସିଗଲେନା ଫ୍ରେଶ୍ ଫ୍ରେଶ୍ ହେଇକିନା, ସ୍କୁଲରୁ ଆସିକିନା ଫ୍ରେଶ୍ ଫ୍ରେଶ୍ ହେଇକିନା ଆସିଗଲେନା। ତ ମୁଭି ଟିକେ ଲଗେଇସି ବୋଇଲେ ଏଇଟା ବୁଲବୁଲିଆ ମୁଭି ଟିକେ ଲଗାବେ, ଦେଖମା। ଏବେ ମୋର ୟୋଗା ଚାଲିଛେ ଇଆଡ଼େ। ୟୋଗା ସରିଲା ପରେ ମୁଭି ଟିକେ ଦେଖମା। ଆଉ
दुर्गा पूजा का अवसर पर हर साल पूरा गांव मिलकर मंजुलिका का पुतला जलाता है, परंतु इस साल इसे जलाने के लिए स्वयं राजकुमार यहाँ उपस्थित है।
ତ ଜାଣିଛନ୍ ଫ୍ରେଣ୍ଡ ମାନେ, ମୁଭି ଦେଖିଲା ବେଲେ ତ ବସବ 2 ଘଣ୍ଟା, ତ କିଛି ଖାଇବାକେ ଇଚ୍ଛା ଲାଗ୍ସି। ତ ବନେଇଲି ମୁଢ଼ି ପିଆଜ ଟିକେ ଆଣିଲି, ଖାଇଲୁ। ତାପରେ ଟିକେ ବାବୁଙ୍କର କଫି ଫରମାଇଶ ହେଲା, ତ କଫି ବନେଇକିନା ଏଟା ଆଣିଲି। ତ ଟିକେ ଖିଆ ପିଆ ଟିକେ ହେଇଯିସି ଆଉ ମୁଭି ଦେଖିଲା ଟାଇମ୍ରେ। ତ ଏଇଟା ଖାଇ ଖାଇ ମୁଢ଼ି ଖାଇଲୁ, ତାପରେ କଫି ଟିକେ ପିଇଲୁ ଆଉ ମୁଭି ଏନ୍ଜୟ କରୁଛୁ ଦେଖନ୍। ସୋ ଫ୍ରେଣ୍ଡସ୍, ଆଉ ଏବେ ବନୁଛି ରାତିରେ ଆମର ଗୋବି ଚିଲି। ତ ଏଇଟା ଦେଖ, ମସଲା ମାନେ ଆମେ ରେଡ଼ି କରିଦେଉଛେ। ମଇଦା 2 ଚାମଚ ଦେଲି, ତାପରେ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଲି, ତାପରେ ଫୁଡ଼୍ କଲର୍ ଟିକେ ପକେଇଦେଲି। ଆଉ ସେନେ ପକେଇଲା ଅଦା ରସୁଣ ପେଷ୍ଟ ଟିକେ ପଡ଼ିଲା ଆଉ ଲୁଣ ପଡ଼ିଲା, ସେଟାକେ ଗୋଳେଇ ଗାଳି ଦେଇଛେଁ। ଆଉ ଇଆଡ଼େ କୋବିକେ ଟିକେ ସିଝେଇ ଦେଲି, ଅଧା ସିଝା କରିଦେଲି। ଆଉ ସେ ଯେନ୍ ପିଠଉ ବନେଇଥିଲି ସେଟା ବୁଡ଼େଇକିନା ଛାନି ଦଉଛେଁ ଦେଖନ୍। ଆଉ ଇଆଡ଼େ କ୍ୟାପ୍ସିକମ୍ ଆଉ ପିଆଜ ବି କାଟି ଦେଇଥିଲି, ଟିକେ ବଡ଼ ବଡ଼ ସାଇଜ୍ରେ କାଟିବେ। ଆଉ ଏଇ କୋବି ଭଜା ଖାଇ ଖାଇ ମାନେ ଆଉ ଭଲ୍ ନାଇଁ ଲାଗ୍ବାର୍ ନା, ତ ଆଜି ଟିକେ ଚିଲି କୋବି ବନେଇସି ବୋଇଲି ଆଉ ଚିଲି କୋବି ଟିକେ ବନାଲି। ସୋ ଫ୍ରେଣ୍ଡ ମାନେ, ଏଇଟା 8:30 ହଉଥିଲା ନା, ତ ଚିଲି କୋବି ବନଲା ପରେ ଆମର ଖାନା ଖୁନି ବାଢ଼ିଦେଲି। ଦେଖନ୍, ରୁଟି ବି ବନିଥିଲା ଆଜି। ତ ଦେଖନ୍, ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ତ ଦେଖ, ମୋର ଚିଲି କୋବି ବି ରେଡ଼ି ହେଇଗଲା। ତ ଚାଲ ଆମେ ଖାନା ଖୁନି ବାଢ଼ିଦେମା। 9 ବାଜିଲା ନା, 9 ବଜେ, ହଁ, 9 ବଜେ ତ ଆମ ଖାନା ଷ୍ଟାର୍ଟ ହେସି। ତ ଚାଲ ଖାନା ଖୁନି ବାଢ଼ିଦେମା ଆଉ ଖାଇଦେମା। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଆଜି ଭିଡ଼ିଓଟା ଏତ୍କିରେ ଷ୍ଟପ୍ କରୁଛେଁ। ଆଉ ଟେକ୍ କେୟାର ଆଉ ଗୁଡ଼୍ ନାଇଟ୍।